ଏଇଟା ଗୋଟେ ପର୍ଟିକୁଲାର ପ୍ରସଙ୍ଗରେ ଇସ୍ୟୁଟି ଆମ ନଜରକୁ ତ ଏବେ ଆସିଛି। ପୂର୍ବରୁ ପର୍ସନାଲି ତ ମୋ ନଜରକୁ ଏଇ ଇସ୍ୟୁଟି କେବେ ବି ଅଣାଯାଇ ନାହିଁ। ତ ଡେଫିନେଟଲି ଏଇଟା ଗୋଟେ ରେଗୁଲାର ଜିନିଷ। ତ ମନ୍ଦିର ପ୍ରଶାସନର ନଜରକୁ ସେବକ ଭାଇମାନେ ଯାହା ବି ଇସ୍ୟୁ ଆଣିବେ, ଆମେ ଇମିଡ଼ିଏଟଲି ତାକୁ ଗୁରୁତ୍ୱ ସହିତ ନେଇଛୁ ଏବଂ ଆଗାମୀ ଦିନରେ ସେଥିରେ ସମ୍ପୃକ୍ତ ଆମର ନିଯୋଗ କୁହନ୍ତୁ ଏବଂ ଆମର ଯେଉଁମାନେ କନସର୍ଣ୍ଣ ସହଯୋଗ କରନ୍ତି, ସମସ୍ତଙ୍କୁ ଡାକିକି ଆମେ ଆଲୋଚନା କରିବୁ ଏବଂ ଯେହେତୁ ଏ ଇସ୍ୟୁଟି ଆମକୁ ନଜରକୁ ଅଣାଯାଇଛି, ସେ ତାର ସମାଧାନ ଯଥାଶୀଘ୍ର କେମିତି ହେବ ଏବଂ କୌଣସି ବି ଭୋଗ ପ୍ରସ୍ତୁତିରେ ଯେମିତି ବାଧାପ୍ରାପ୍ତ ହେବନି, ତ ସେ ଦିଗରେ ଆମେ ଇମିଡ଼ିଏଟଲି ପଦକ୍ଷେପ ନେବୁ।
କୁମ୍ଭକାର ଆଲୋଚନା କରାହବ କି ଆଗାମୀ ଦିନରେ?
ଯେମିତି ମୁଁ କହିଲି, ସମସ୍ତ ସମ୍ପୃକ୍ତ ନିଯୋଗ, ଆମର ଯେଉଁମାନେ ନିୟୋଜିତ ଅଛନ୍ତି କୁଡ଼ୁଆ ବନେଇବାରେ ହୁଅନ୍ତୁ କିମ୍ବା ଆମର ସୁଆର ମହାସୁଆର ନିଯୋଗ, ସମସ୍ତ ନିଯୋଗ ଏବଂ ଆମର ସମ୍ପୃକ୍ତ ମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷ, ଅଫିସିଆଲ୍ସ ମାନେ ସମସ୍ତ ସହିତ ମିଳିତ ଭାବରେ ଡିସ୍କସନ୍ କରାଯିବ ଯଥାଶୀଘ୍ର ଏବଂ ଏହାର ସ୍ଥାୟୀ ସମାଧାନ ବି କରାଯିବ।
ସାର୍, ଶ୍ରୀମନ୍ଦିର ପକ୍ଷରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ କଡ଼େଇରେ ରୋଷେଇ କରୁଛନ୍ତି, ସେ କଡ଼େଇକି ଜବତ କରିବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଡେଫିନେଟଲି ତ ସେ ଦିଗରେ ଯେହେତୁ ଏମିତି ଗୋଟେ ପ୍ରସଙ୍ଗ ଆସିଥିଲା, ମୁଁ ଯେମିତି ପୂର୍ବରୁ ବି କହିଥିଲି, ସୁଆର ମହାସୁଆର ନିଯୋଗ ତରଫରୁ ଆନନ୍ଦ ବଜାର ଏବଂ ଅନ୍ୟ ଶୃଙ୍ଖଳାରେ ଆମେ ବହୁତ ଭଲ ସହଯୋଗ ପାଇଛୁ। ତ ତାଙ୍କୁ ବି କୁହାଯାଇଛି ଯେ ଯାହା ବି ଏଭଳି କିଛି ଗ୍ରିଭାନ୍ସ ଆମ ନଜରକୁ ଆସିଛି, ସେ କନସର୍ଣ୍ଣ ଯିଏ ବି ଅଛନ୍ତି, ଆମର ପାଳିଆ ମହାସୁଆର କୁହନ୍ତୁ କି ଆମର ରୋଷ ଅମିନ କୁହନ୍ତୁ, ଯେଉଁମାନେ ବି ସମ୍ପୃକ୍ତ ସେବାୟତ କି ତଳୁଚ କୁହନ୍ତୁ, ଯାହାର ଦାୟିତ୍ୱ ଅଛି ରୋଷକୁ ନେଇକି, ତ ତାଙ୍କୁ ବି ଚିଠି ମାଧ୍ୟମରେ ଅବଗତ କରାଯାଇଛି କି ଏଭଳି ଯାହା ବି ଯଦି କିଛି ପ୍ରାକ୍ଟିସ୍ ଅଛି, ତାକୁ ଇମିଡ଼ିଏଟଲି ବନ୍ଦ କରାଯାଉ ଏବଂ ତା ଉପରେ ରିପୋର୍ଟ ଦେବାକୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ତ ଆମେ ଆଶା କରିବା କି ସମସ୍ତଙ୍କ ସହଯୋଗରେ ମନ୍ଦିର ଭିତରେ ଯଦିଓ ଏମିତି କିଛି ନଜରକୁ ଆସିଛି, ସେ ସମସ୍ତ ତ୍ରୁଟିର ସଂଶୋଧନ ଯଥାଶୀଘ୍ର ହେଇଯିବ।
ସାର୍, କୋଠ ଭୋଗ ସମୟରେ ଅଧିକ ଯେଉଁ ବରାଦି ଭୋଗ ଲାଗୁଛି, ଗୋଟେ ଇସ୍ୟୁ ଆସିଲାଣି, ଏଇଟା କେମିତି ସାର୍ ନଜର ରହିବ?
ଆଉ ସେମିତି ଯଦି କିଛି ଗ୍ରିଭାନ୍ସ ଅଛି, ତ ଡେଫିନେଟଲି ଆମେ ଇମିଡ଼ିଏଟଲି କନସର୍ଣ୍ଣ ଆମର ମନ୍ଦିରରେ ଆମର SGTAର ଅଥରିଟିଜଠୁ ଆମେ ରିପୋର୍ଟ ମାଗିବୁ ଏବଂ ଯଦି ଡେଫିନେଟଲି ଯଦି କିଛି ଯେଉଁଟା ନୀତି ଯେଉଁଟା ହେବା କଥା ନୁହଁ, ଯଦି କିଛି ହେଉଛି, ଡେଫିନେଟଲି ତାକୁ ଆମେ, ଯେମିତି ମୁଁ କହିଲି, ସଂଶୋଧନ କରିକି ଯାହା ଆଜ୍ ପର୍ ଆମର ମନ୍ଦିରର ଯାହା ନୀତି ଏବଂ ଶୃଙ୍ଖଳା ଅନୁସାରେ ଯାହା ହେବା କଥା, ତାକୁ ଆମେ ଏନସିଓର କରିବୁ ଯେ ସେୟା ହିଁ ପାଳନ ହେବ।
କୋଠ ଭୋଗ ମାନେ ସାର୍ କେବଳ ସରକାରୀ?
ହଁ, ଯେ ଆମର କୋଠ ଭୋଗ ତ ଆପଣ ଜାଣିଛନ୍ତି, ସେଇଟା ଆମର ତ କୋଠ ସୁଆରମାନେ ପ୍ରସ୍ତୁତ କରନ୍ତି। ତ ତା ଦେହରେ ଯଦି କିଛି ବି ଅପମିଶ୍ରଣ, ତ କହିବାନି, ବଟ୍ ଅନ୍ୟ ବରାତି ଭୋଗ ତା ସହିତ ଯଦି ଆସିଛି, ସେଇଟା ହେବା କଥା ନୁହଁ, ତ ଡେଫିନେଟଲି ତା ଉପରେ ଆମେ ଗୁରୁତ୍ୱ ଦେବୁ ଏବଂ ଏନସିଓର କରିବୁ କି ଯେଉଁଥିରେ କେବଳ କୋଠ ଭୋଗ ଲାଗିବା କଥା ଶ୍ରୀଜୀଉଙ୍କ ପାଖରେ, ସେୟା ହିଁ ଆମେ ଏନସିଓର କରିବୁ।